ବିଶୋଇ ଥାନା ସ୍ଥିତ 49 ନମ୍ବର ବାଇପାସ୍ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମାଲବାହୀ ଟ୍ରକ୍। ଦିନକୁ ଦିନ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। କେଉଁଠି ରାସ୍ତାର ଶୋଚନୀୟ ଅବସ୍ଥା ତ କେଉଁଠି ସିଙ୍ଗିଲ ରାସ୍ତା। ସଡ଼କ ଦୁର୍ଘଟଣାରେ ଭୟଭୀତ ହୋଇପଡ଼ିଛନ୍ତି ବିଶୋଇ ଅଞ୍ଚଳବାସୀ। ଗୋଟିଏ ପଟେ ହାତୀ ଆତଙ୍କ ତ ଅନ୍ୟପଟେ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଉପରେ ଦୁର୍ଘଟଣା ହୋଇ ଚାଲିଛି NH 49। ଜନସାଧାରଣଙ୍କ ମନରେ ସବୁବେଳେ ରହୁଛି ଭୟର ଆତଙ୍କ। ପୁଣି ଆଉ ଏକ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ସ୍ଥିତ 49 ନମ୍ବର ଜାତୀୟ ରାଜପଥରେ। ଶୁକ୍ରବାର ରାତି 1:30 ସମୟରେ କେନ୍ଦୁଝର ପଟୁ କଲିକତା ଅଭିମୁଖେ ଯାଉଥିବା ଏକ ପିଆଜ ବୋଝେଇ ଟ୍ରକ୍ WB 67C 0061 ନମ୍ବରକୁ ବିପରୀତ ଦିଗରୁ ଆସୁଥିବା ଆଉ ଏକ ଟ୍ରକ୍ ସାମ୍ନାପଟୁ କଟ୍ ମାରିବାରୁ ପିଆଜ ବୋଝେଇ ଟ୍ରକ୍ର ଡ୍ରାଇଭର ନିଜ ଭାରସାମ୍ୟ ରଖି ନପାରି ଓଲଟି ପଡ଼ିଲା ରାସ୍ତା କଡ଼ରେ। ଚାଳକ ଓ ହେଲ୍ପର ଆହତ ହୋଇଛନ୍ତି, ମାତ୍ର ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଖବର ପାଇ ବିଶୋଇ ପୋଲିସ ସଙ୍ଗେ ସଙ୍ଗେ ଉକ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଏହି ରାଜରାସ୍ତା ସମ୍ପୂର୍ଣ୍ଣ ନ ହେବ, ସେତିକି ଦିନ ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ଘଟି ଚାଲୁଥିବ ବୋଲି ଜନସାଧାରଣରେ ଆଲୋଚନା ଶୁଣିବାକୁ ମିଳୁଛି।
आपका नाम भैया?
राजेश कुमार यादव।
कैसे हुआ है एक्सीडेंट?
सामने से टेलर आ गया।
सामने से टेलर आ गया?
हाँ।
ये तो आपका फोर लाइन रोड है।
अब फोर लाइन है, इसमें सामने से आ रहा था, टेलर आ रहा था।
रॉन्ग साइड से आ रहा था?
हाँ, रॉन्ग साइड से आ रहा था।
अच्छा।
हम अपना गाड़ी जैसे क्रैश किए, अपना गाड़ी जैसे चपाए, वो टेलर वाला आया, कटिंग मार दिया, कट मार दिया। कट मार दिया था गाड़ी के।
कोई नुकसान आपका?
चोट लगा है।
चोट लगा है। गाड़ी में क्या लोड था?
प्याज लोड।
प्याज है। कब कब हुआ ये चीज?
1:30 बजे रात।
रात 1:30 बजे।
ମୟୂରଭଞ୍ଜ ଜିଲ୍ଲା ବିଶୋଇର ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।